ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସମୟ 9ଟା। ଝିଅକୁ ଆମେ ଅଙ୍ଗନବାଡ଼ିରୁ ଡାକବାକୁ ଆସିଛୁ। ଝିଅ, ଗୁଡ୍ ମର୍ଣ୍ଣିଂ କହିଦିଅ ମା।
Good morning.
କେମିତି ଅଛନ୍ତି? ଆଜି କିଏ ଆସିଛି?
ବିଟୁ ମାମୁ।
ବିଟୁ ମାମୁଁ, ଇଆଡ଼େ ଦେଖନ୍ତୁ। ଏଇଠି ଆଜି ବିଟୁ ଆସିଛି ଗୁମାରୁ। ଗୁଡ୍ ମର୍ଣ୍ଣିଂ। କେମିତି ଅଛି ବିଟୁ? କେବେ କେତେ ଦିନ ରହିବ? କେବେ ଯାଉଛ? ଏ ଗାଈ ପଳାଇଲା, ଗାଈ ପଳାଇଲା, ଗାଈ ପଳାଇଲା। ହେଲେ ତୁ ତମ ଦୁଇ ଜଣ ଥ, ମୁଁ ଅଫିସ୍ ଯାଇ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଅଫିସ୍। ବିଟୁ ଆଉ ଝିଅ ଘରେ ଥିବେ ଆଉ ତାର ମା ବି ଘରେ ଥାଉଛି। ଆଉ ତ ମୁଁ ଯାଉଛି ଅଫିସକୁ। ଟାଟା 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 ଟାଟା, ଯାଅ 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 ଯାଅ। ତ ଫ୍ରେଣ୍ଡ, ଚାଲନ୍ତୁ ଅଫିସ୍ ଯିବା। ବର୍ଷା, ଆଜି ବର୍ଷା ଯୋଗୁଁ କୁଆଡ଼େ ସବୁ ଜୀବନଯାପନ ପୁରା ଧୀର ହେଇଯାଇଥିଲା। ଏବେ ବର୍ତ୍ତମାନ ମୁଁ ଏବେ ବାହାରିଲି ଘରରୁ ଆଉ ପେଟ୍ରୋଲ ଫେଟ୍ରୋଲ ପକେଇ ଏବେ ବାହାରୁଛି। ଆଉ ଯାଇକିନା ଆମେ ପହଞ୍ଚିବା ଗୋଟେ 20 ମିନିଟ୍ 30 ମିନିଟ୍ରେ ଆମେ ମୋର ଅଫିସରେ ପହଞ୍ଚିଯିବା। ଏଇଟା କ'ଣ କହିବେ, ସୁହାନା ସଫର और ये ମୌସମ ଅଛି, ଏତେ ସୁନ୍ଦର ପାଗ ଅଛି ଆଉ ଜଙ୍ଗଲରେ ଗାଡ଼ି ଚଲାଇବା ଏତେ ବଢ଼ିଆ ଲାଗୁଛି ଯେ କହିହେବନି। ସୁହାନା ସଫର और ये मौसम हसीं, What a beautiful sight today, friends. ବହୁତ ସୁନ୍ଦର ଲାଗୁଛି ଆଜିର ପାଗ, ଏତେ ସୁନ୍ଦର ଲାଗୁଛି। ଏମିତି ଇଚ୍ଛା ହେଉଛି ଯେ ମସ୍ତ ଗୋଟେ ଲଙ୍ଗ ଟୁର୍ ଗୋଟେ ମାରିବା ପାଇଁ। କ'ଣ କରିବା, ଲଙ୍ଗ ଟୁର୍ ତ ମାରି ହେବ ନାହିଁ, ଅନ୍ ଡ୍ୟୁଟି, ଚାକିରି ଛୁଟି ନେଇନୁ। ଏବେ ତ ହେଲା ବର୍ଷା ସିଜନ୍, ଏମିତି କେତେ ଏମିତି ହେବ? ଗୋଟେ ଦିନ ମସ୍ତ କରି ଛୁଟି ଗୋଟେ ଲଙ୍ଗ ଟୁର୍ ଗୋଟେ ମାରବା। ତ ସେଟା ଫ୍ରେଣ୍ଡ, ଚାଲନ୍ତୁ ଅଫିସ୍ ଯିବା, ଆପଣ ନଜାରା ମାନଙ୍କର ମଜା ନିଅନ୍ତୁ। ଅଫିସରେ ପହଞ୍ଚିଲି। ଅଫିସ ବର୍ଷା ଫର୍ଷା ବାଟରେ ହେଉଥିଲା, କିନ୍ତୁ ଏବେ ସେତେ ନାହିଁ, ବର୍ଷା ଫର୍ଷା ନାହିଁ, ଟିକେ ବାଟରେ କମିଗଲା। ବାଟରେ ଟିକେ ହେଉଥିଲା ଯେ ତାପରେ କମିଗଲା। ତାପରେ ନର୍ମାଲି ଆସିଛି, ବାଉଣ୍ଡ୍ରି ଭିତରେ ବୁଲୁଛି, ନୂଆ ଅଫିସର ଗେଟ୍ ଫେଟ୍ ସବୁ ଦେଖୁଛି। ଆଉ ଟିକେ ଶାନ୍ତଶିଷ୍ଟ ଜାଗାଟା, ସାଇଲେଣ୍ଟ ଅଛି ଜାଗା ମାନେ ସବୁ, ଟିକେ ଦେଖିନେ ଖୁସି ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡ, ଟିକେ ଫିଲ୍ଡ ଆଡ଼େ ବୁଲି ଆସିଛି ଆପଣ। ତ ଫ୍ରେଣ୍ଡସ୍, ମୁଁ ତ ଦିନ ବେଳା ଏବେ କାମ ଅଛି, ଏବେ ଟିକେ ବ୍ରେକ୍ ନେବା ଫ୍ରେଣ୍ଡସ୍। ବ୍ରେକ୍ ନେଇକି ଟିକେ ଖାଇବା ପିଇବା କରିବା, ଭୋକ ଲାଗୁଛି, 2ଟା ହେଲାଣି। ଖାଇସାରିବା, ଖାଇସାରିଲା ପରେ ଆଉ ଥରେ କାମ କରିବା। ଫ୍ରେଣ୍ଡସ୍, ଅଫିସ୍ କାମ ସରାଇକିନା ବାହାରି ପଡ଼ିଲି, ଚାଲନ୍ତୁ ଘରକୁ ଯିବା। ଆଜି ଟିକେ ଡେରି ହେଇଗଲା ଫ୍ରେଣ୍ଡସ୍, ଡେରି ବୋଲେ ଟିକେ ସନ୍ଧ୍ୟା ହେଇଗଲା, ଜଙ୍ଗଲ ରାସ୍ତା ନା, ଟିକେ ଆଗ ଜଲ୍ଦି ବାହାରିବା କଥା। ଆଉ କାଲି ପରଦିନ ମୁଁ ହେଟା ବାଘ ଦେଖିଛି ରାସ୍ତାରେ ଆଇଲା ବେଳେ। ଏଟା ଏଥର ବାହାରିଲେ ଟିକେ ଜଲ୍ଦି ବାହାରିବାକୁ ପଡ଼ିବ। ଆଜି ଟିକେ ଡେରି ହେଇଗଲା ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘରକୁ। ଆସିକିନା ପହଞ୍ଚିଲି। ଆଜି ଝିଅ ଶୋଇଛି, ସେଥିପାଇଁ ସେ ଆସିପାରିଲାନି। ଘରେ ପହଞ୍ଚିଲି, ଚାଲ ପିଆ ଟିକେ କଲୁ, ନର୍ମାଲ ଟିକେ ଟିଫିନ୍ ଫିଫିନ୍ ବୋଲେ ଚା ଫା ଟିକେ ପିଆ ପିଇ ହେଲି। ଝିଅ, କ'ଣ କରୁଛୁ? ହେଁ, କ'ଣ ଦେଖୁଛ? ମୋବାଇଲ ଦେଖୁନା ନାଇଁ କି? ଶୁନା ଯେ ମୋବାଇଲ ଖେଳିବା ପାଇଁ ଧରିଛ। ଶୁନା, ଝିଅକୁ ଟିକେ ସର୍ଦି ହେଇଯାଇଛି ଆଉ ମୁଁ ଟିକେ ଖାଉଛି, ମୁଁ ଟିକେ ରେଷ୍ଟ ନେଉଛି। ଖାଅ, ହେଁ, ଖେଳୁ ତ। ଇ ବାପରେ, ନାଇଁ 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 ନାଇଁ, କ'ଣ ସେଟା, କ'ଣ ସେଟା? ଇ ବାପରେ, ଇ ବାପରେ, ବାପରେ ବାପରେ, ଇ ବାପରେ, ଇ ବାପରେ, ନା, ତମକୁ ଧରି ଦେଲି। ଇଆଡ଼େ ନା, କିଛି ହବନି। ତ ଫ୍ରେଣ୍ଡସ୍, ଏବେ ଆମେ ଝିଅ ସହିତ ଖେଳା ଖେଳି କରୁଛୁ। କ'ଣ କରୁଛୁ? ଖେଳା ଖେଳି କରୁଛୁ। ଝିଅ ମୋତେ ଛୁଉଁଛି, ମୁଁ ତାକୁ ଛୁଆଁଛୁଇଁ କରୁଛି, ନାଇଁ କି? ତମକୁ ଦେନ ଦେନ, ପଡ଼ିଛି ପଡ଼ିଛି ପଡ଼ିଛି। ଧରି ଦେଲି, ଜିତିଗଲି। ପୁରୁଣା କାଳିଆ ସିଲେଇ ମେସିନ୍ଟା ନାଇଁ କି ଏଇଟା? ଏବେ ତ କେତେ ମଡ଼ର୍ଣ୍ଣ ହେଇଗଲା, ଭଲ ଅଛି।
ତ ସିଲେଇ ମେସିନ୍ ତିଆରି କରିବାକୁ ୱାର୍କର ଜଣେ ଆସିଛନ୍ତି, ତ ତାଙ୍କୁ ମୁଁ ଲାଇଟ୍ ମାରୁଛି, ଲାଇଟ୍ ମାରିକି ଜଗିଛି ଏ ଜାଗାରେ। ଆଉ ମେସିନ୍ଟା ଆମର ପୁରୁଣା ମେସିନ୍ ଟିକେ ଖରାପ ହେଇଥିଲା, ତାକୁ ତିଆରି ଚାଲିଛି।
ତ ଫ୍ରେଣ୍ଡସ୍, ଝିଅ ଶୋଇ ସାରିଲାଣି, ରାତି କରିସାରିଛି, ଶୋଇସାରିଛି। ମୁଁ ଖେଳୁଥିଲା ଖେଳୁଥିଲା, ହଠାତ୍ କରି ତାକୁ ନିଦ ହେଲା, ସେ ଶୋଇଦେଲା। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଫିଡ଼ିଓ ବି କିଛି କରିପାରିଲି ନାହିଁ, କିନ୍ତୁ ଗୋଟେ ଜିନିଷ ବେନିଫିଟ୍ ପାଇଲି ଫ୍ରେଣ୍ଡସ୍, ଏ ଜିନିଷ ଯେଉଁ ମୁଁ ସନ୍ଧ୍ୟାରେ ରିଟର୍ଣ୍ଣ ଜଲ୍ଦି ହେଇଯାଉଛି। ଯେତେବେଳେ ମୁଁ ପ୍ରିଭିୟସ୍ ଷ୍ଟେସନରେ ଯେଉଁଠି ଥିଲି, ସେଠାରେ ମୁଁ ଟାଇମ୍ ପାଇପାରୁନଥିଲି। ସବୁଦିନ ଫେରିଲା ବେଳେ ରାତି 9ଟା, 8ଟା ଅଧେ, 9ଟା, 10ଟା ପ୍ରାୟ ଆପଣମାନେ ଭିଡ଼ିଓ ଦେଖୁଥିବେ। କିନ୍ତୁ ଏବେ ଏଇ ନୂଆ ଷ୍ଟେସନରେ ଟିକେ ମୁଁ ଟାଇମ୍ ପାଉଛି, ଆରାମସେ ପାଖରେ ବି ଅଛି।
ଆଉ ଜଲ୍ଦି ଆସିକିନା ପହଞ୍ଚି ପାରୁଛି ଘରେ, ଆସିକିନା ମୁଁ କାମ ଦାମ କରି ବୋଲେ ଘରେ ଟାଇମ୍ ଦେଇପାରୁଛି। ଏଇ ଜିନିଷଟା ଯେଉଁ ଘରେ ଆସିକି ଟାଇମ୍ ଦେବାଟା, ଝିଅ ସହିତ ଖେଳିବାଟା, ଏଇଟା ମୁଁ କେତେ ଲସ୍ କରିଛି ଏବେ ମୁଁ ଭାବୁଛି। ତ ଫ୍ରେଣ୍ଡ, ସେଟା ଏକା ଏଥର ଜଲ୍ଦି ଆସୁଛି, ଟାଇମ୍ ଦେଇଛି, ଖୁସି ବି ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ପାଇଁ ଏତିକି ଭିଡ଼ିଓ ଥାଉ। ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଏହିପରି ମୁଁ ଜେନ୍ୟୁନ୍ କଣ୍ଟେଣ୍ଟ ଭିଡ଼ିଓ ବନାଇଥାଏ ଫ୍ରେଣ୍ଡସ୍, ଦେଖୁଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ। Thank you, thank you for watching.